ମୁଁ ସ୍ୱପ୍ନାଞ୍ଜଳି ପ୍ରହରାଜ, 231 ବୁଥର ବିଏଲ୍ଓ। ଆଉ ଆମର ଏଇ ଚନ୍ଦ୍ରାଦେପୁର ମାନେ କ୍ୟାମ୍ପସ୍ ଭିତରେ ଆମର ଦୁଇଟା ବୁଥ୍ ହେଇଛି, ଗୋଟେ 231, ଗୋଟେ 232। ମୁଁ 231ରେ ଅଛି। ଏଇଟା ହେଉଛି ଆମର ମହିଳାମାନଙ୍କ ପାଇଁ ବୁଥ୍, ଯେତେବେଳେ ପିଙ୍କ ବୁଥ୍ ବା ସଖୀ ବୁଥ୍ ମାନେ ଭାବରେ ପରିଚିତ ହେଉଛି। କେମିତି ଏଠି ଶୃଙ୍ଖଳିତ ଭାବରେ କେମିତି କରାଯିବ, ଆଉ ଆଗରୁ ଶୃଙ୍ଖଳିତ ହୁଏ ବୋଲି ଏଟାକୁ ସଖୀ ଗ୍ରୁପ ଭାବରେ ନିଆଯାଇଛି। ଆଉ ଏଠି 72 ଘଣ୍ଟା ପୂର୍ବରୁ ଆମର ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ଆଗରେ ସବୁ ଜିନିଷ ଶୃଙ୍ଖଳିତ ଭାବରେ ହେବ। କାଲି ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ଲାଇନ୍, ଭଲେଣ୍ଟିୟର ମାନେ କରାଯାଇଛନ୍ତି। ଭଲେଣ୍ଟିୟର ମାନେ ରହିବେ, ପାଣି ସପ୍ଲାଏ ଦିଆଯିବ, ଥଣ୍ଡା ପାଣି ଦିଆଯିବ, ଫ୍ରିଜ୍ ମାନେ ଯେଉଁ ଆମର ଆଇସ୍ ପଡ଼ିକି ପାଣି ରହିବ। ତା ବ୍ୟତୀତ ସବୁ ଲାଇନ୍ ପାଇଁ ଚାରି ଚାରିଟା ଫ୍ୟାନ୍ ଆରେଞ୍ଜ କରାହେଇଛି, କାରଣ ଯେହେତୁ ବଡ଼ ବଡ଼ ବୁଥ୍, ଏଠି ସବୁ ଲାଇନ୍ରେ ଲୋକମାନେ ରହିବେ, ଖରା ଗରମ ଗୁଳୁଗୁଳିକି ଆଖି ଆଗରେ ରଖି ସେଇଟା ମଧ୍ୟ କରାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବେ ଆମେ ସଜାଗ ଅଛୁ, କେମିତି ଭଲରେ ଭୋଟ କରା ମାନେ କାର୍ଯ୍ୟକ୍ରମ ସମାପ୍ତ ହେବ ସେଇଟା ଦେଖିବୁ। ଆଉ ସବୁଠୁ ଅଧିକା ଚେଷ୍ଟା କରିବୁ ଆମର କେମିତି ପୁଲିଂ ହେବ ବୋଲି। ଆଉ ମୋର ବିଏଲ୍ଓର କାମ ରହୁଛି, ମୁଁ ମାନେ ସମସ୍ତ ଭୋଟରମାନଙ୍କୁ ଆସିଷ୍ଟ କରିବି। କାହାର କିଛି ପ୍ରୋବ୍ଲେମ୍ ହେଲା, କିଏ କାହାର ସିରିଏଲ ନମ୍ବର ପାଉନାହାନ୍ତି, କିଛି କିଛି ଅନ୍ୟାନ୍ୟ ଟାଇପ୍ର କିଛି ଅସୁବିଧା ହେଲା, ମୁଁ ସେଟାକୁ ଭୋଟର ଲିଷ୍ଟରୁ କାଢ଼ି ସେମାନଙ୍କୁ ଦିଆହବ। ତା ପୂର୍ବରୁ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିବା ଚିରକୁଟିକୁ ଗାଁକୁ ସଫଳ ଭାବରେ ବଣ୍ଟାୟନ କରାଯାଇଛି। ଆଉ ଏବଂ ସମସ୍ତ ଅଧିକାରୀମାନେ ଚାରି ପାଞ୍ଚ ମାନେ ପର୍ଯ୍ୟାୟରେ ମାନେ ଭିଜିଟ୍ କରିକି ମଧ୍ୟ ମାନେ ଭଲ ରିପୋର୍ଟ ଦେଇଛନ୍ତି ଯେ ଏ ବୁଥରେ ଭଲ ଭାବରେ ଆମର ଭୋଟିଂ ହେବ।
ନମସ୍କାର, ମୁଁ ଶର୍ମିଷ୍ଠା ସାହୁ, ପ୍ରିଜାଇଡ଼ିଂ ଅଫିସର, ବୁଥ୍ ନମ୍ବର 232। ଆମର ହେଉଛି ଆମର ଏଇଟା ସଖୀ ଗ୍ରୁପ୍, ଯେଉଁଥିରେ କି ଆମେ ଅଛୁ। ମୁଁ ପ୍ରିଜାଇଡ଼ିଂ ଜଣେ ମହିଳା ସହିତ ଆମର ପାଞ୍ଚ ଜଣ ମହିଳା ପୁଲିଂ ଅଫିସର ମଧ୍ୟ ଅଛନ୍ତି। ମେନ୍ ହେଉଛି ଆମର ଏଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି, ଓଡ଼ିଶା ସରକାର, ପିଙ୍କ ବୁଥ୍, ସେଥିରେ ଆମର କେବଳ ମହିଳାମାନେ, ଯେଉଁଥିରେ କି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ କାହାକୁ ବି ହେବାକୁ ପଡ଼ିବ ନାହିଁ। ସଖୀ ଗ୍ରୁପ୍ ମାନେ କହିଲେ କିଛି ଲୋକ ବୁଝନ୍ତି ଯେ କେବଳ ମହିଳାମାନେ ହିଁ ଭୋଟ ପ୍ରଦାନ କରିବେ। ସେମିତି କିଛି ନାହିଁ। ମହିଳାଙ୍କ ସହିତ ପୁରୁଷମାନେ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡରର ଲୋକମାନେ ମଧ୍ୟ ଆସିକି ଏଠାରେ ଭୋଟ ପ୍ରଦାନ କରିପାରିବେ। ଏହା ସହିତ ଆମର ଇଲେକ୍ଟୋରାଲ ରୋଲ୍ ମିଳିଛି। ଯଦି କୌଣସି ନୂଆ ଭୋଟର ଜାଣିନାହାନ୍ତି କେମିତି କ'ଣ ଭୋଟ ଦିଆଯିବ, କ'ଣ କରାଯିବ, କେଉଁ ଅନୁସାରେ ଏସ୍ସିକୁ କେତେବେଳେ ଦିଆଯିବ, ପିସିକୁ କେତେବେଳେ ଦିଆଯିବ, ତା ପାଇଁ ବି ଆମର କିଛି କମ୍ପାନୀ ରଖାହେଇଛି। ତା ସହିତ ମୁଁ ନିଜେ ବି ରହୁଛି। ଯଦି କେଉଁମାନେ ଜାଣିପାରୁନାହାନ୍ତି, ସେମାନେ ମୋତେ ମଧ୍ୟ ଡାଇରେକ୍ଟ ପଚାରି ପାରନ୍ତି। ତାପରେ ଆମର ଏଥିରେ ସୁରକ୍ଷା ବଳୟରେ ବି ଆମର ଇଭିଏମ୍ ମେସିନ୍ ଗୁଡ଼ାକ ବି ଅଛି। ତା ପାଇଁ ବି ଆମର ଜଣେ ମହିଳା ପୋଲିସ ମଧ୍ୟ ଅଛନ୍ତି। ତେଣୁକରି ଆମର ପିଙ୍କ ବୁଥରେ ବା ସଖୀ ଗ୍ରୁପରେ କୌଣସି ପ୍ରକାର ଅସୁବିଧା ହେବାର ସମ୍ମୁଖୀନ ନାହିଁ।
ମୁଁ ବିଜୟଲକ୍ଷ୍ମୀ ସେଠୀ, 231 ବୁଥ ସଖୀ ବୁଥର ପ୍ରିଜାଇଡ଼ିଂ ଅଫିସର। ନିର୍ବାଚନ ଆୟୋଗଙ୍କର ମହିଳାମାନଙ୍କର ଭୋଟ ହାର ବଢ଼ାଇବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ଆମେମାନେ ଆସିକି ଶୃଙ୍ଖଳିତ ଭାବରେ ପହଞ୍ଚିଲୁ। ପହଞ୍ଚିକିରି ବିଶ୍ରାମ ନେଇ ଆମର ଲେଖାଲେଖି କାମ ଆରମ୍ଭ କରିଛୁ ଆଉ ଆଶା କରୁଛୁ ଯେ କାଲି ଭୋଟଦାନ ଶୃଙ୍ଖଳିତ ଭାବରେ ସମାପନ କରିବୁ। ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଅଲଗା ଲାଇନ୍, ଆଉ ବୃଦ୍ଧ ବ୍ୟକ୍ତି, ଅକ୍ଷମ ବ୍ୟକ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଜଳର ବ୍ୟବସ୍ଥା କରାଯାଇଛି, ପାଇଁ ତମ୍ବୁର ବ୍ୟବସ୍ଥା କରାଯାଇଛି। ଖରା ଦାଉରୁ ରକ୍ଷା କରିବା ପାଇଁ ଟେଣ୍ଟ ବନ୍ଧାଯାଇଛି। ଇଭିଏମ୍ର ସୁରକ୍ଷା ପାଇଁ ଏଇ ସ୍କୁଲରେ ସିସିଟିଭି କ୍ୟାମେରା ଲଗାଯାଇଛି।